ହାଇ ଷ୍ଟୁଡେଣ୍ଟସ୍, ସ୍ୱାଗତ ଆମର କ୍ଲାସ୍ 360କୁ। ଆଜିର ନୂଆ କନସେପ୍ଟ ସହିତ ନୂଆ ଚିନ୍ତାଧାରା ଆଉ ଜବରଦସ୍ତ ବେସିକ୍ କନସେପ୍ଟ ଶିଖିବା। ପ୍ରଥମ ପାଠଟି ଦଶମ ଶ୍ରେଣୀର ସରଳ ସମୀକରଣ। ପ୍ରଥମ ଜିନିଷ ଆମେ ଜାଣିବା ସରଳ ସହ ସମୀକରଣ କ'ଣ। ମନରେ ପ୍ରଶ୍ନ ପଡ଼ୁଛି ଯେ ସରଳ ସମୀକରଣ ପ୍ରଥମେ ଆମେ ଜାଣିବା ଯେ ସରଳ ସମୀକରଣ କ'ଣ। ସରଳ ସହ ସମୀକରଣ ଯିବା ପୂର୍ବରୁ ସରଳ ସମୀକରଣ ଜାଣିବା ଦରକାର, ଅର୍ଥାତ୍ ଲିନିୟର ଇକ୍ୱେସନ୍ କାହାକୁ କୁହାଯାଏ। ମନରେ ଜିନିଷ ଗୋଟେ ଉଠେ, ମନେ ରଖ, ମୁଁ କହିବି ଯଦି ଯେ 5 4 ସହିତ କେତେ ଯୋଗ କଲେ 10, 4 ସହିତ କେତେ ଯୋଗ କଲେ 10 ଆସିବ, ବୁଝିବା ପାଇଁ ଚେଷ୍ଟା କର। 4 ସହିତ କେତେ ଯୋଗ କଲେ 10 ଆସିବ, ମନରେ ପ୍ରଶ୍ନ ଉତ୍ତର ନିଶ୍ଚିତ ଆସିବ, 4 ସହିତ 6 ଯୋଗ କଲେ 10 ଆସିବ। ଅର୍ଥାତ୍ ତାକୁ ମୁଁ ଲେଖିପାରିବି ମଧ୍ୟ 4 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 10, ଅର୍ଥାତ୍ ସେ ଏକ୍ସ ଜାଗାରେ ମୁଁ କେତେ ପୁଟିଂ କରିପାରିବି? 6। ଅର୍ଥାତ୍ ଯେତେବେଳେ ମୁଁ ଦେଖିଲି ଯେ କୌଣସି ଅନନୋନ୍ ଆନ୍ସର ପାଇଁ, ଅଜ୍ଞାତ ରାଶି ପାଇଁ ମୁଁ କ'ଣ ଯାଉଛି ନା ଏକ୍ସକୁ ପୁଟିଂ କରିପାରୁଛି, ଅର୍ଥାତ୍ ଏ ଗୋଟେ ଅଜ୍ଞାତ ରାଶି। ସେଠି ତମେ ଏମ୍ ଏ ନେଇପାର, ଏନ୍ ଏ ନେଇପାର, ଏଲ୍ ଏ ନେଇପାର, କେ ନେଇପାର, ଏନିଥିଙ୍ଗ, ଯେକୌଣସି ଜିନିଷ ବି ତମେ ନେଇପାରିବ। ଅର୍ଥାତ୍ 4 ସହିତ କେତେ ଯୋଗ କଲେ 10 ଆସୁଛି, ନିଶ୍ଚିତ ଉତ୍ତର କେତେ ଆସିବ? 6। ଯେ ତମେ କହିପାରିବ ସାର୍ 4କୁ ଯଦି ମୁଁ କହିପାରିବି 10, ବା ମୁଁ କହିପାରିବି sorry x equal to 10 minus 4 equal to 6। ଏଇ କନକ୍ଲୁଜନରେ ତମେ କ'ଣ ଦେଖୁଛ ନା ଏମିତି ଏକ ଦୁଇଟା ରାଶି ନିଆଯାଇଛି ଯେଉଁଥିରେ କୌଣସି ଗୋଟେ ଅନନୋନ୍ ରାଶି ଅଛି ଆଉ ଗୋଟେ ପ୍ରେଜେଣ୍ଟେସନ୍ ରାଶି ବା ଗୋଟେ ଜ୍ଞାତ ରାଶି ଅଛି, ଆଉ ଅଜ୍ଞାତ ରାଶିକୁ ଆମେ କ'ଣ କରୁଛେ ନା ପାର୍ଟିସନ୍ କରିକି ଆମେ ବାହାର କରିବା କରୁଛେ, ଆଉ ଆକୁ କୁହାଯିବ ଲିନିୟର ଇକ୍ୱେସନ୍ ବା ସରଳ ସମୀକରଣ। ସରଳ ସମୀକରଣ ଅର୍ଥାତ ସେ ମଧ୍ୟରେ ଆମେ ଦେଖିପାରିବ ଗୋଟେ ଅଜ୍ଞାତ ରାଶି ରହିଛି, ଗୋଟିଏ ସମାନ ଚିହ୍ନ ରହୁଛି ଏବଂ ଜଣର ଘାତ 1 ରହୁଛି ଆଉ କିଛି କୋଫିସିଏଣ୍ଟ ସହଗ ରହୁଛି। ଅର୍ଥାତ୍ ସରଳ ସମୀକରଣ କାହାକୁ କହିପାରିବା ନା ଯେଉଁଥିରେ ଗୋଟିଏ ଅଜ୍ଞାତ ରାଶି ଥିବ, ଗୋଟିଏ ଜ୍ଞାତ ରାଶି ଥିବ ଆଉ କିଛି ସମୀକରଣ ଇକ୍ୱାଲେସନ୍ ଥିବ। ତା ସହିତ ଆମେ ଯଦି ସାଧାରଣ ରୂପ ଲେଖିପାରିବା, ସାଧାରଣ ରୂପ ଲେଖିବା ତେବେ ନିଶ୍ଚିତ କହିପାରିବା ax plus b equal to 0, ax plus b equal to 0। ଏ ହେଉଛି ସରଳ ସମୀକରଣର ରୂପଟି। ଏଥିରେ କ'ଣ ହେଉଛି ପିଲେ ନା ଏ ହେଉଛି x ର ସହଗ ଆଉ b ହେଉଛି ଗୋଟେ ଧ୍ରୁବ ରାଶି, ଆଉ ଏ ବି କିଏ ନା ଏ ଆଉ ବି ବିଲଙ୍ଗସ୍ ଟୁ ଆର୍, ଅର୍ଥାତ୍ ଗୋଟେ ବାସ୍ତବ ସଂଖ୍ୟା ଥିବେ, ଆଉ କେବେ ବି ଏ କହିପାରିବନି 0 ହେଇପାରିବ ନାହିଁ। ଅର୍ଥାତ୍ କାହିଁକି 0 ହେଇପାରିବନି ଗୋଟେ ପ୍ରଶ୍ନ। ତେବେ ନିଶ୍ଚିତ ଆମେ କହ ଯଦି ମୁଁ ଏଠି 0 କରିବି ଏଇଟା ମୋର କେତେ ହେଇଯିବ? 0। ଅର୍ଥାତ୍ ମୋର କୋଫିସିଏଣ୍ଟ ମଧ୍ୟ କେତେ ହେଇଯିବ? 0 ହେଇଯିବ। ଅର୍ଥାତ୍ ଏଥିରେ କୌଣସି କେବେ ବି ଏ ର ସହଗ ଏକ୍ସ ର ସହଗ କେବେ ବି 0 ହେଇପାରିବ ନାହିଁ। ସେଥିପାଇଁ ଆକୁ କୁହାଯିବ ସରଳ ସମୀକରଣ। ସରଳ ସମୀକରଣ ତମେ ଦେଖ linear line, point of view line ମନେ ରଖ, ସରଳ ମାନେ ଗୋଟେ ସରଳ ରେଖା, ଅର୍ଥାତ ଗୋଟିଏ ସରଳ ରେଖା ମଧ୍ୟରେ ଆମେ କ'ଣ କରିପାରିବା ଗୋଟେ ଏକ୍ସ କୋର୍ଡିନେଟ୍ ଆଉ ୱାଇ କୋର୍ଡିନେଟ୍ ମଧ୍ୟ ଜ୍ୟାମିତିକ ରୂପେ ମଧ୍ୟ ପରିପ୍ରକାଶ କରିପାରିବା। ଆଉ ଏଇଟା ଆମେ ଜାଣିବାକୁ ପଡ଼ିବ ଗୋଟିଏ ଲିନିୟର ଇକ୍ୱେସନରେ କ'ଣ ରହୁଛି ନା ଏକ୍ସ ଗୋଟିଏ ଧ୍ରୁବ, ଏକ୍ସର ସହଗ ଏ ଗୋଟେ ଧ୍ରୁବ କ'ଣ ରହୁଛି ନା ଗୋଟେ ଭ୍ୟାଲୁ ରହିପାରୁଛି, ବି ଏକ ଧ୍ରୁବ ରାଶି ରହିପାରୁଛି, ଆଉ ଏ କେବେ ବି ଜିରୋ ହେଇପାରିବ ନାହିଁ, ଆଉ ଏ ବି ହେଉଛନ୍ତି ବାସ୍ତବ ସଂଖ୍ୟା ହେଇପାରିବ। ଏ ଥିଲା ପିଲେ ସରଳ ସମୀକରଣ। ଆଉ ସରଳ ସମୀକରଣ ପୁରା ପ୍ରୋସେସରେ ଆମେ ଯଦି ଜାଣିପାରିବା ଗୋଟିଏ ଜିନିଷରେ ଗୋଟେ କ'ଣ ଆସିବ ଇକ୍ୱାଲିଟି ଆସିପାରିବ। ତା ସହିତ ଆମର ଚାପ୍ଟର ଅଛି ନିୟମ ସରଳ ସହ ସମୀକରଣ କ'ଣ। ତେବେ ଆମେ ଦେଖିବା ସରଳ ସମୀକରଣ କ'ଣ। ଯେତେବେଳେ ଆମେ ଦେଖିଛେ ଇଏ ହେଇଥିଲା ଗୋଟିଏ ଅଜ୍ଞାତ ରାଶି, ଯେତେବେଳେ ମୁଁ ଆକୁ ପ୍ରଥମେ ଲେଖିଲି a x plus b equal to 0, ଇଏ କ'ଣ ପିଲେ ନା ଏକ କ'ଣ ସରଳ ସମୀକରଣ। ତା ସହିତ ପିଲେ x ର ଘାତ କେତେ ଅଛି? ଏକଘାତୀ ମଧ୍ୟ ବି, ଏକଘାତୀ ସମୀକରଣ ମଧ୍ୟ ବି ମୁଁ କହିପାରିବି, ଏକଘାତୀ ସମୀକରଣ ମଧ୍ୟ କହିପାରିବି। କାହିଁକି ସରଳ ସମୀକରଣ ଆର ଗୋଟିଏ ଘାତରେ ଅଛି। ଠିକ୍ ସେଭଳି ମୁଁ ଯେତେ ଲେଖିବି ନା ଇଏ ଯେତେବେଳେ ଯେହେତୁ ଗୋଟିଏ ଅଜ୍ଞାତ ରାଶି ଥିଲା ତାକୁ ସରଳ ସମୀକରଣ କୁହାଯାଉଛି, ଆଉ ଯେତେବେଳେ ଦୁଇଟି ଅଜ୍ଞାତ ରାଶି ଥିବ ତାକୁ କ'ଣ କୁହାଯିବ? ଦୁଇ ଅଜ୍ଞାତ ରାଶି ବିଶେଷ ସରଳ ସମୀକରଣ ବୋଲି କୁହାଯିବ। ଯଦି ଅର୍ଥାତ୍ ମୁଁ କହିପାରିବି a x plus b y plus c equal to 0, ଅର୍ଥାତ ଗୋଟିଏ ସମୀକରଣ ଭିତରେ ନିଶ୍ଚିତ ଗୋଟିଏ ଧ୍ରୁବ ରାଶି ରହିବ, ଆଉ ଦୁଇଟି କିମ୍ବା ତିନୋଟି କିମ୍ବା ଚାରିଟି ଅନ୍ୟ ରାଶିରେ ଥାଇପାରିବ। ଆଉ ଯିଏ ଯେତେବେଳେ ରହିଲା, ଯେହେତୁ ଏଥିରେ ଗୋଟିଏ ଥିଲା, ଏହାକୁ ସରଳ ସମୀକରଣ କହିବା। ଯେହେତୁ ଦୁଇଟି ଅନନ୍ୟ ରାଶି ଅଛି, ଅଜ୍ଞାତ ରାଶି ଅଛି ଏକ୍ସ ୱାଇ, ତାକୁ ଆମେ କହିପାରିବା ଦ୍ୱିଘାତ ସମୀକରଣ ବା ସରି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବୋଲି ଆମେ କହିପାରିବା। ତେବେ ମୁଁ କହିପାରିବି ଏକ୍ସ ଆଉ ବି, ଇଏ ହେଉଛି ଏ ର ସହଗ, ଇଏ ହେଉଛି କ'ଣ ବୋଲେ ବି ହେଉଛି ୱାଇ ର ସହଗ। ଆଉ ଏ ବି କେବେ ବି ଜିରୋ ହେଇପାରିବେ ନାହିଁ। ଆଉ ଏ ବି ଆଉ ସି କହିପାରିବେ ଗୋଟେ ବାସ୍ତବ ସଂଖ୍ୟା ରହିବେ। ଇଏ ହେଉଛି କ'ଣ? ଦି ଅଜ୍ଞାତ ରାଶି ବିଶିଷ୍ଟ। ଆକୁ ମଧ୍ୟ ଆମେ କ'ଣ କରିବା? ଲିନିୟର ଇକ୍ୱେସନ ବି ଆମେ କହୁଛେ ବା ଯେଉଁଟା କହୁଛେ ଲାଇନ୍, ଅର୍ଥାତ୍ ଗୋଟେ L1 ମଧ୍ୟ ଗ୍ରାଫିକାଲି ମଧ୍ୟ ତାକୁ ଲାଇନ୍ ରୂପେ ପରିପ୍ରକାଶ କରିପାରିବା। ଅର୍ଥାତ୍ କାହିଁକି ଆମେ ତାକୁ ଲାଇନ୍ ରୂପେ ପରିପ୍ରକାଶ କରିପାରିବା? ଦେଖ, ଯେକୌଣସି ଆମେ ତମେ ନବମ ଶ୍ରେଣୀ ପାଠ ପଢ଼ିଛ, କୋଅର୍ଡିନେଟ୍ ଜିଓମେଟ୍ରି, ସ୍ଥାନାଙ୍କ ଜ୍ୟାମିତିରେ ପଢ଼ିଛ ଯେ ଗୋଟିଏ ଚତୁର୍ଭୁଜ, ଗୋଟିଏ କୋଅର୍ଡିନେଟ୍ ଭିତରେ ବା ଗୋଟେ ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ର ପ୍ଲେନ୍ ଭିତରେ ଗୋଟେ ଇକ୍ୱେସନକୁ ଆମେ ରିପ୍ରେଜେଣ୍ଟେସନ ମଧ୍ୟ କରିପାରିବା। ଆଉ ସେ ଇକ୍ୱେସନ ଦୁଇଟି ଭ୍ୟାଲୁ ଥାଏ, ଗୋଟେ ଏକ୍ସ ଆଉ ଗୋଟେ ୱାଇ ଭ୍ୟାଲୁ ଥାଇପାରେ। ସେଇଟାକୁ ଆମେ ଲାଇନ୍ ରୂପେ ମଧ୍ୟ ରିପ୍ରେଜେଣ୍ଟ କରିପାରିବା। ମନେକର ମୁଁ ଯଦି କହିବି, ଏଇଟା ମନେ ଅଛି, 2x plus y equal to 6, ଇଏ ଗୋଟେ ହେଲା ନା ପିଲେ? ଆମେ ଯିବା କାହିଁକି? ଆମେ ଦ୍ୱିଘାତୀର ସହ ସମୀକରଣ ଯିବା କାହିଁକି? କାହିଁକି ଆମେ ସାଇମଲ୍ଟେନିୟସ୍ ଇକ୍ୱେସନ ଆମେ ସଲ୍ୟୁସନ କରିପାରିବା? କାହିଁକି ସିଙ୍ଗଲ ସଲ୍ୟୁସନ କରିପାରିବା ନାହିଁ? 2x plus y equal to 6 point view ମୋର 2x plus y equal to 6, ପୁରା ଫଣ୍ଡାମେଣ୍ଟାଲ ସହିତ ବୁଝ। ଏଇଥିରେ ଆମେ କ'ଣ କରିବା ନା ମୁଁ କହିପାରିବି x ର ମୂଲ୍ୟକୁ ମୁଁ ଲେଟ୍ ମନେକର ଦେବି 1 ଦେବି, ନିଶ୍ଚିତ ମୁଁ y ର ମୂଲ୍ୟ ନିଶ୍ଚିତ ମୁଁ କେତେ କାଢ଼ିପାରିବି ନାହିଁ? ନିଶ୍ଚିତ y ର ମୂଲ୍ୟ କେତେ ଆସିବ ପିଲେ? 4 ଆସିବ। ଅର୍ଥାତ୍ x ର ମୂଲ୍ୟ 1 ହେଉଛି, y ର ମୂଲ୍ୟ 4 ନିଶ୍ଚିତ ରୂପେ ଆସିବ। ଯଦି ମୁଁ x ର ମୂଲ୍ୟକୁ 2 ପୁଟିଂ କରିପାରିବି, y ର ମୂଲ୍ୟ ନିଶ୍ଚିତ ରୂପେ 2 ଆସିବ। ଯଦି x ର ମୂଲ୍ୟକୁ ମୁଁ 3 ପୁଟିଂ କରିବି, y ର ମୂଲ୍ୟ ଅଟୋମେଟିକ୍ 0 ଆସିବ। ଅର୍ଥାତ୍ ଅନେକ ସଲ୍ୟୁସନ୍ ଆସୁଛି, x ଆଉ y ର ମୂଲ୍ୟର ସଲ୍ୟୁସନ୍ ଅନେକ ଆସୁଛି। କିନ୍ତୁ ଆମକୁ ଅନେକ ସଲ୍ୟୁସନ୍ ନାହିଁ, ଏମିତି ଏକ ଗୋଟେ ସଲ୍ୟୁସନ୍ ଦରକାର ଯାହାକୁ ଗୋଟିଏ ସଲ୍ୟୁସନ୍ ଭିତରେ ଗୋଟିଏ ଲାଇନରେ ରିପ୍ରେଜେଣ୍ଟେସନ୍ କରିପାରନ୍ତୁ। ସେଥିପାଇଁ ଆମେ କ'ଣ କରୁଛେ ନା ଯେତୁଟା ଅଜ୍ଞାତ ରାଶି ଥିବ, ପଏଣ୍ଟ ଭ୍ୟୁ, ଯେତୁଟା ଅଜ୍ଞାତ ରାଶି ଥିବ, ସେତୋଟି ସମୀକରଣ ନେଇକରି ଆମେ ସମାନ ସଲ୍ୟୁସନ୍ କରିପାରିବା। ଯେହେତୁ ଏଥିରେ ଗୋଟିଏ ଥିଲା, ଆମେ ଆରାମରେ ସିମ୍ପ୍ଲିଫାଏ କରିଦେଲେ। ଯେହେତୁ ଏଥିରେ ଦୁଇଟା ଅଛି, ଆମେ ଦୁଇଟା ସମୀକରଣ ନେଇ କରିପାରିବା। ସେଥିପାଇଁ ଆମେ ତାକୁ କ'ଣ ଲେଖିପାରିବା? ମନେକର ବୁଝିବା ପାଇଁ ପୁରା ଫଣ୍ଡାମେଣ୍ଟାଲ ସହିତ ବୁଝିବା ପାଇଁ ଚେଷ୍ଟା କର। ଅର୍ଥାତ୍ ମୁଁ ଯଦି ଲେଖିବି a1x plus b1y plus c1 equal to 0, a2x plus b2y plus c2 equal to 0। ଏ ପଏଣ୍ଟରେ ପିଲେ କ'ଣ ଦେଖିପାରୁଛ ନା a1 a ର ସ୍କୋୟାର ପ୍ଲସ୍ b ର ସ୍କୋୟାର, ସରି, ପ୍ରଥମେ ଦେଖ ନା a1 b1 ଆଉ c1 ଆଉ a2 b2 c2 belong କରୁଛନ୍ତି କ'ଣ? ବାସ୍ତବ ସଂଖ୍ୟା। ଆଉ ସେ ଭିତରେ କେବେ ବି a ଆଉ a ର ସ୍କୋୟାର ପ୍ଲସ୍ b1 ର square not equal to 0 ହେଇପାରିବେ, ଅର୍ଥାତ୍ କେବେ ବି ଶୂନ ହେଇପାରିବେନି। ସେହିଭଳି a2 ର ସ୍କୋୟାର ପ୍ଲସ୍ b2 ର square not equal to 0, କେବେ ବି ଶୂନ ହେଇପାରିବେ ନାହିଁ। ଅର୍ଥାତ ଯେକୌଣସି କେବେ ବି a1 b1 କେବେ ମୂଲ୍ୟ ସେମାନଙ୍କର ଶୂନ ହେଇପାରିବ ନାହିଁ। ହୁଏତ c1 c2 ମୂଲ୍ୟ ଶୂନ ହେଇପାରେ, କିନ୍ତୁ a1 a2 ଶୂନ ହେଇପାରେ। ଏଇ ଦୁଇଟା ଭିତରେ ତମେ କ'ଣ ଦେଖୁଛ ନା x ର ସହଗ y ଅଛି, y ର ସହଗ b ଅଛି। ଏଇ ଦୁଇଟା ସଲ୍ୟୁସନକୁ ସମାଧାନ କଲା ପରେ ଆମେ x ର y ର ମୂଲ୍ୟକୁ ନିରୂପଣ କରିବା ଗୋଟେ ସ୍ପେସିଫିକ୍ ଆନ୍ସର। ଆଉ ଆକୁ ରିପ୍ରେଜେଣ୍ଟେସନ କରିବା ପାଇଁ ଆମେ ଆକୁ ଜ୍ୟାମିତିକ ପରିପ୍ରକାଶ ମଧ୍ୟ କରିପାରିବା। କ'ଣ କରିବା? ଜ୍ୟାମିତି। ଅର୍ଥାତ୍ ଇଏ ମଧ୍ୟ ଗୋଟେ ଲାଇନ୍ 1 ହେଇପାରିବ, L1 ହେଇପାରିବ, ଇଏ ମଧ୍ୟ ଲାଇନ୍ L2 ହେଇପାରିବ। ଅର୍ଥାତ୍ ଇଏ ମଧ୍ୟ ଗୋଟେ ଲାଇନ୍ ହେଇପାରିବ, ଇଏ ମଧ୍ୟ L2 ହେଇପାରିବ। ତେବେ ଲାଇନ୍ 1, ଲାଇନ୍ 2 ଯଦି ଆମେ ଜ୍ୟାମିତିକ ପରିପ୍ରକାଶ କରି ଗ୍ରାଫରେ ଆମେ ରିପ୍ରେଜେଣ୍ଟ କରିବା, ତେବେ ନିଶ୍ଚିତ ରୂପେ ଆମେ କ'ଣ ହେବ ନା ଯଦି ଗୋଟେ ଗ୍ରାଫରେ ରିପ୍ରେଜେଣ୍ଟ କରିବା କ'ଣ ଆସିପାରିବ ନା ଅର୍ଥାତ୍ ଗୋଟେ ପ୍ଲେନ୍ ସର୍ଫେସ୍ ଅଛି, ପ୍ଲେନ୍ ସର୍ଫେସ୍ ଅଛି, ତିନୋଟି ପଏଣ୍ଟ ଭି ୱାନ୍କୁ। ଅର୍ଥାତ ଯଦି ବି A1 L1 ସମୀକରଣ ଆଉ L2 ସମୀକରଣକୁ ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟ କରିବା, ନିଶ୍ଚିତ ଇଏ ଗୋଟିଏ ଲାଇନ୍ ହେଇପାରିବ। ମୁଁ ତୁମକୁ କହିଛି ଲିନିୟର ମିନ୍ସ ଲାଇନ୍, ଅର୍ଥାତ୍ ସେମାନଙ୍କର କୋଅର୍ଡିନେଟ୍ ନେଇକିନି ବା ଆମେ କ'ଣ ଗୋଟେ ଲାଇନ୍ ରିପ୍ରେଜେଣ୍ଟ କରିପାରିବା। ଅର୍ଥାତ୍ ମୁଁ କହିପାରିବି ନା ଦୁଇଟି ଲାଇନ୍ କ'ଣ କରି ଛେଦ କରିପାରିବ। ଅର୍ଥାତ୍ ଆର ପି ପଏଣ୍ଟ କ'ଣ L1 line ହେଇପାରିବ, L2 line ହେଇପାରିବ, ଆଲଫା ଗୋଟେ ବିଟା ବି ଆସିପାରିବ। ଗୋଟିଏ ଲାଇନ୍ L1ର ଉପରେ ବି ହେଇପାରିବ, ତା ଉପରେ ମଧ୍ୟ ବି ଯାଇପାରିବ, ଏକ ଅଭିନ୍ନ ବି ହେଇପାରିବ, ଆଉ ଲାଇନ୍ ପାରାଲାଲ ମଧ୍ୟ ବି ହେଇପାରିବ। L1 L2, ଇଏ x axis, ଇଏ y axis, x axis, y axis, x axis, y।
ମନରେ ପ୍ରଶ୍ନ ସାର୍, ତିନୋଟି ଭ୍ୟାଲୁ ରହିବ ଜ୍ୟାମିତିର ରିପ୍ରେଜେଣ୍ଟରେ ସରଳ ସମୀକରଣ a1x, b1y, c1। ଯେତେବେଳେ ମନରେ ଗୋଟେ ପିଲାର ପ୍ରଶ୍ନ ଥାନ୍ତା, ସାର୍, x1, b1y, z ଥାନ୍ତା, ଗୋଟେ ଡି ଥାନ୍ତା, ହେଲେ ତିନିଟା ସମୀକରଣ ଲେଖିବାକୁ ପଡ଼ିଥାନ୍ତା ଆଉ ତିନିଟା ସମୀକରଣକୁ ସମାଧାନ କରିବାକୁ ପଡ଼ିଥାନ୍ତା। ତେବେ ନିଶ୍ଚିତ ରୂପେ ମୁଁ କହିପାରିବି L1 ଆଉ L2ର ତିନିଟା ପଏଣ୍ଟ ଆମେ କାଢ଼ିଲେ, ଅର୍ଥାତ୍ ଏମାନଙ୍କର ଗୋଟିଏ ଛେଦବିନ୍ଦୁ ଅଛି, ଏମାନେ ଏକ ଆଉ ଅଭିନ୍ନ ହେଇପାରିଲେ ଆଉ ଏମାନେ ସମାନ୍ତର ହେଲେ, ସମାନ୍ତର ହେଲେ, ସମାନ୍ତର ହେଲେ। ତେବେ ନିଶ୍ଚିତ ରୂପେ ତମେ ଦେଖ, ଗୋଟେ ପିଲାର କୋଶ୍ଚିନ୍ ନିଶ୍ଚିତ ମନ ଭିତରେ ଉଙ୍କି ମାରିବ ଯେ ପ୍ରତ୍ୟେକ ପ୍ରଶ୍ନ ତିଆରି କର ଯେ କାହିଁକି ସମୀକରଣ ଗୋଟିଏ ପାରାଲାଲ ଭିତରେ ରେଖା ଗୁଡ଼ିକ ଏମିତି ହେଇପାରନ୍ତି, ଏମିତି ହେଇପାରନ୍ତି, ଏମିତି ହେଇପାରନ୍ତି, ଅଲଗା ଅନ୍ୟ ପ୍ରକାର ଥାନ୍ତି। ତେବେ କାହିଁକି ତିନୋଟି, କାହିଁକି ପାଞ୍ଚଟି ହେଇପାରେନି, କାହିଁକି ଚାରୋଟି ସେକ୍ସନ ହେଇପାରେନି, କାହିଁକି ଗୋଟିଏ ଭିତରେ ଛେଦ କରୁଛନ୍ତି, କାହିଁକି ଅଭିନ୍ନ ହେଇପାରୁଛନ୍ତି, କାହିଁକି ପାରାଲାଲ ହେଇପାରୁଛନ୍ତି? ମନରେ ଇମାଜିନ୍ କର, ଯଦି କୌଣସି ଲାଇନରେ ଦୁଇଟିକୁ ଆମେ ଯଦି ଅଲଗା ରଖିବା, ତେବେ ସେମାନେ ନିଶ୍ଚିତ ଗୋଟିଏ ଜାଗାରେ ସେମାନେ କ'ଣ କରିବେ? ଛେଦ କରିବେ। ହୁଏତ କ୍ୱାଡ୍ରାଟିକ୍ ୱାନ୍ ପ୍ରଥମ ପାଦରେ ହେଇପାରେ, ହୁଏତ ପ୍ରଥମ ଦ୍ୱିତୀୟ ପାଦରେ ହେଇପାରେ, ହୁଏତ ତୃତୀୟ ପାଦ, ହୁଏତ ଚତୁର୍ଥ ପାଦରେ ହେଇପାରେ। କିନ୍ତୁ ସେମାନେ ଯେକୌଣସି ଜାଗାରେ ମଧ୍ୟ ବି ଛେଦ କରିବେ। ସେଥିପାଇଁ ସେମାନେ ଗୋଟିଏ ପଏଣ୍ଟ ଆମେ ଛେଦ ନାହାନ୍ତି। ସେକେଣ୍ଡ କ'ଣ ହେଇପାରେ? ହୁଏତ ଓଭରଲ୍ୟାପ୍ କରିପାରନ୍ତି, ଅର୍ଥାତ୍ ସେମାନେ ଗୋଟିଏ ହିଁ କ'ଣ ହେବେନି, ଗୋଟିଏ ହିଁ ସରଳରେଖା ହେଇପାରନ୍ତି, ହୁଏତ ସେମାନେ ପାରାଲାଲ ହେଇପାରନ୍ତି। ଏଇ ତିନିଟା ପଏଣ୍ଟକୁ ଭ୍ୟୁ ନେଇକିରି ଆମେ ଆଙ୍କ ଭିତରେ ଥିବା ସମାନତା ଭ୍ୟାଲୁକୁ ଆମେ ନିର୍ଣ୍ଣୟ କରିପାରିବା। ଆଉ ଆକୁ ସଲ୍ୟୁସନ୍ କରିବା ପାଇଁ, ଆକୁ ଜ୍ୟାମିତିକ ରିପ୍ରେଜେଣ୍ଟେସନ୍ କରିବା ପାଇଁ ଆମେ ଏଭଳି ପଏଣ୍ଟ ଭ୍ୟୁ ମଧ୍ୟ ବି କାଢ଼ିପାରିବା। ଓ ଏମାନଙ୍କର କ'ଣ କ'ଣ ସର୍ତ୍ତ ଅଛି ଆଉ ଏ ଭିତରେ ସର୍ତ୍ତ ଏମାନେ କ'ଣ କ'ଣ ହେଇପାରିବେ, କିଭଳି ହେଇପାରିବେ, ଗୋଟିଏ ପରେ ଗୋଟିଏ ଆମେ ଆଲୋଚନା କରିବା। ଦେଖ, ସରଳ ସମୀକରଣ ଆମେ ଲେଖଚିତ୍ର ମାଧ୍ୟମରେ ଦୁଇଟି ଇକ୍ୱେସନ୍ ଆମେ କିଭଳି ସମାଧାନ କରିବା। ଆଉ ଏଇ ସମାଧାନ କରିବା ପାଇଁ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ନା ଏକ୍ସ କୁ ୱାଇ ପରିବର୍ତ୍ତିତ କରିବାକୁ ପଡ଼ିବ କିମ୍ବା ୱାଇ କୁ ଏକ୍ସ ପରିବର୍ତ୍ତିତ କରିବାକୁ ପଡ଼ିବ। ତେବେ ମନେ ମୁଁ କହିବି ସମୀକରଣ ଏ କୁ ଏକ୍ସ ପରିବର୍ତ୍ତିତ କରିବି, ତେବେ ନିଶ୍ଚିତ ସମୀକରଣ ଆର ପାର୍ଶ୍ୱ ଯିବ। ଆର ପାର୍ଶ୍ୱରେ ମୁଁ ନିଶ୍ଚିତ କହିବି 3 ମାଇନସ୍ 2 ୱାଇ ହେଇପାରିବ, ଇଏ ସବୁ। ଆଉ ଆକୁ ଯଦି ଆମେ ଟେବୁଲେସନ୍ କରିପାରିବା, ଆକୁ କୋଅର୍ଡିନେଟ୍ ପଏଣ୍ଟ ଆମେ ବାହାର କରିପାରିବା, ତେବେ ନିଶ୍ଚିତ ରୂପେ କ'ଣ ହେଇପାରିବ ବୋଲି ନା ଆର ଗୋଟେ ୱାଇ ଭ୍ୟାଲୁ ଥାଇପାରେ ଏକ୍ସ, ଅର୍ଥାତ୍ ୱାଇର ମୂଲ୍ୟ ଯେତେବେଳେ 1 ହେବ, ୱାଇର ମୂଲ୍ୟ ଯେତେବେଳେ 1 ହେବ, ନିଶ୍ଚିତ ମୁଁ 3 ମାଇନସ୍ 2 ଇଣ୍ଟୁ 1 ପକେଇଲେ ମୂଲ୍ୟ କେତେ ଆସିବ ବୋଲି? ନିଶ୍ଚିତ 1 ଆସିବ। ଯେତେବେଳେ ୱାଇର ମୂଲ୍ୟ ମୁଁ 2 ପକେଇବି, ୱାଇର ମୂଲ୍ୟ ମୁଁ ପିଲେ 2 ପକେଇବି, ନିଶ୍ଚିତ କେତେ ଆସିବ? 2 ପକେଇଲେ 2 ଦୁଗୁଣେ କେତେ ପକେଇଲେ? 4। 4ରୁ 3 ଗଲେ କେତେ ପିଲେ? -1 ଆସିବ ନା ନାହିଁ? ଯେତେବେଳେ ମୁଁ 3 ପକେଇବି, ଏଇଟା କେତେ ପକେଇବି ପିଲେ? ନିଶ୍ଚିତ ରୂପେ 3 ପକେଇବି। 3 ଦୁଗୁଣେ କେତେ ହେଲେ? 6। 6 ମାଇନସ୍ 6ରୁ 3 ଗଲେ କେତେ ହେବ ପିଲେ? ନିଶ୍ଚିତ -3 ବାଡ଼ି ପକେଇବି, -3 ପକେଇପାରିବି। ଠିକ୍ ସେଇଭଳି ମଧ୍ୟ ବି ଇକ୍ୱେସନ୍ ଟୁକୁ ମଧ୍ୟ ବି ମୁଁ ଯଦି ପାର୍ଟିସନ୍ ରଖିବି, 2x equal to y plus 1, ଅର୍ଥାତ୍ x equal to y plus 1 by 2। ଆର ମଧ୍ୟ ବି ଆମେ ଯଦି ଏକ୍ସ ଆ ପାଇଁ ଟେବୁଲେସନ୍ କରିବା, ତେବେ ନିଶ୍ଚିତ ରୂପେ ଗୋଟେ ୱାଇ ଆଉ ଗୋଟେ ଏକ୍ସ ଦେବା। ଯେତେବେଳେ ମୁଁ କହିବି ୱାଇର ମୂଲ୍ୟ 1 ହେବ, ୱାଇର ମୂଲ୍ୟ 1 ହେବ, ତେବେ 1 plus 1 by 2, 2 by 2 କେତେ ପିଲେ? 1। ଅର୍ଥାତ୍ ଯେତେବେଳେ ମୁଁ କହିବି ୱାଇର ମୂଲ୍ୟ 2 ହେବ, 2 ନେଲେ ତ କେବେ ବି ଇମ୍ପସିବଲ୍ ହେଇପାରିବ, 3 ଆସିବ, ପଏଣ୍ଟରେ ଆସିବ। ଆମେ କାହିଁ ପଏଣ୍ଟରେ କରିବା? ସିମ୍ପଲି କହିପାରିବା ଆମେ କେତେ ପକେଇଲେ ପଏଣ୍ଟ ଆସିବନି। ନିଶ୍ଚୟ ମୁଁ ଯଦି 3 ପକେଇ ପାରିବି, 3 ପକେଇଲେ କେତେ ଆସିବ ପିଲେ? ନା 4 ବାଇ 2 ଇକ୍ୱାଲ୍ ଟୁ 2, 2। ୱାଇର ମୂଲ୍ୟ ମୁଁ -3 ନେଇପାରିବି, ଅର୍ଥାତ୍ -3 ନେବି, ଏଇଟା କେତେ ଆସିବ? -2 by 2 equal କେତେ? -1, ଅର୍ଥାତ୍ -1। ତେବେ ଟେବୁଲେସନ୍ ଆମର ତିଆରି ହେଲା। ଆକୁ ଧରିକି ଆମେ ଏଇ ଯେଉଁ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କକୁ ଆମେ ଗ୍ରାଫରେ ଆମେ ରିପ୍ରେଜେଣ୍ଟ କରିପାରିବା। ଦେଖ ବୋଲେ ଗ୍ରାଫରେ ଆମେ କେମିତି ରିପ୍ରେଜେଣ୍ଟ କରିବା? ତେବେ ଏକ୍ସ ଏକ୍ସିସ୍ ଅଛି, x dash y y dash ଅଛି, ଅର୍ଥାତ୍ ଆମେ ପଏଣ୍ଟ ଆକୁ ନେଇପାରିବା 1 2 3 4, 1 2 3 4, 1 -1 -2 -3 -4, -1 -2 -3 -4। Okay, ତେବେ ପଢ଼ିଲେ ପ୍ରଥମ ଇକ୍ୱେସନ୍ ଦେଖ, ଏକ୍ସ କୋଅର୍ଡିନେଟ୍ ଯେତେବେଳେ 1 ଏକ୍ସିସ୍ରେ ଅଛି, ୱାଇ ସ୍ଥାନ କେତେ ଅଛି? 1 ଅଛି। ତେବେ 1 1 ଗୋଟେ ପଏଣ୍ଟ ହେଇଗଲା ନା? ଗୋଟେ ପଏଣ୍ଟ ନେଇପାରିବା ଆମେ, ଗୋଟେ ଛେଦ ବିନ୍ଦୁ ନେଇପାରିବା। ଯେତେବେଳେ ଏକ୍ସ ର -1 ଅଛି, ୱାଇ ର ସ୍ଥାନ କେତେ? 2 ଅଛି। ତେବେ ମୁଁ କହିପାରିବି ଏଇ ଜାଗାରେ ଆସିପାରିବ ନା ନାହିଁ? ଯେତେବେଳେ ମୁଁ ଏକ୍ସ ର ସ୍ଥାନାଙ୍କ -3, ୱାଇ ର ସ୍ଥାନାଙ୍କ କେତେ? 3 ଅଛି ନା ନାହିଁ ବୋଲେ? ତେବେ ନିଶ୍ଚିତ ରୂପେ ମୁଁ କହିପାରିବି ପଏଣ୍ଟ ଏଇଠି ଆସିପାରିବ ନାହିଁ। ତେବେ ଆକୁ ଯଦି ତିନିଟା ପଏଣ୍ଟ ଆମେ ଯୋଗ କରିପାରିବା, ଗୋଟେ ଷ୍ଟ୍ରେଟ୍ ପଏଣ୍ଟ ଆସିଲା ନାହିଁ? ଅର୍ଥାତ୍ ଗୋଟିଏ ଷ୍ଟ୍ରେଟ୍ ପଏଣ୍ଟ ଆସିପାରିଲା।
ତେବେ ସେକେଣ୍ଡରେ ମଧ୍ୟ ଆମେ ଦେଖିପାରିବା। ଦେଖ, ସେକେଣ୍ଡ ଭ୍ୟୁରେ ମଧ୍ୟ ଯେତେବେଳେ ଏକ୍ସ ଏକ୍ସିସ୍ 1 ଅଛି, ୱାଇ ଏକ୍ସିସ୍ ମଧ୍ୟ 1, କମନ୍ ପଏଣ୍ଟ ହେଇଗଲା। ଯେତେବେଳେ ଏକ୍ସ ଏକ୍ସିସ୍ରେ 2 ଅଛି, ୱାଇ ଏକ୍ସିସ୍ରେ କେତେ ଅଛି ବୋଲେ 3 ଅଛି, ନିଶ୍ଚିତ ଏ ପଏଣ୍ଟ ନେଇପାରିବା ନା? ଯେତେବେଳେ ଏକ୍ସ ଏକ୍ସିସ୍ରେ -1 ଅଛି, ୱାଇ ଏକ୍ସିସ୍ରେ -3 ଅଛି, ତେବେ ଆକୁ ଆମେ ଏ ପଏଣ୍ଟ ନେଇପାରିବା ନା ଦେଖ। ତେବେ ଆକୁ ଆମେ ଯଦି ଗୋଟେ ଯୋଗ କରିବା, ଅର୍ଥାତ ଗୋଟେ କମନ୍ ବିନ୍ଦୁ ଛେଦ ଆସୁଛି, ସେ ଛେଦ ବିନ୍ଦୁ କେତେ? 1 ଆଉ 1। ଛେଦ ବିନ୍ଦୁ କି ଆସିଲା ପିଲେ? 1 ଆଉ 1। ଯେତେବେଳେ ଦେଖିଲେ 1 1 ଆସିଲା, ଗୋଟେ ଛେଦ ବିନ୍ଦୁ ଆସିଲା ନାହିଁ। ଫାଷ୍ଟ ଆମେ ତିନୋଟି ରିପ୍ରେଜେଣ୍ଟ କରିଥିଲେ ଯେ ଦୁଇ ଅଜ୍ଞାତ ରାଶି ଭିତରେ ସମୀକରଣରେ ତିନୋଟି ଛେଦ, ଗୋଟେ ଛେଦ ବିନ୍ଦୁ ହେଇପାରେ, ନହେଲେ ପାରାଲାଲ ହେଇପାରିବ, ନଚେତ ସମାଧାନ ହେଇପାରିବ। ଆମକୁ ଗୋଟିଏ ଜାଣିଥିଲେ କ'ଣ ଛେଦ କରୁଛି, ଆଉ ଛେଦରେ ବିନ୍ଦୁ କେତେ ଆସୁଛି? 1 1। ଅର୍ଥାତ ଏକ୍ସ ଆଉ ୱାଇ ର କୋଅର୍ଡିନେଟ୍ କେତେ ହେଉଛି? 1 ଆଉ 1। ଆଉ 1 1 ପାଇଁ ଏଇ ସମୀକରଣ ସିଦ୍ଧ ହେଇପାରିବ। ଅର୍ଥାତ ମୁଁ ଏକ୍ସ ର ମୂଲ୍ୟ 1 ପକେଇବି, ୱାଇ ର ମୂଲ୍ୟ 1 ପକେଇବି, ନିଶ୍ଚିତ 1 ଆଉ 1 ପକେଇଲେ କେତେ ହେଉଛି ପିଲେ? 1ରେ 2 1 2, 2 1 3, 3 3 0, 2 1 2 1, ଅର୍ଥାତ 2 1 2 0। ଅର୍ଥାତ ସମୀକରଣଟି ସମ୍ପୂର୍ଣ୍ଣ ରୂପେ ସିଦ୍ଧ ହେଉଛି। ସମୀକରଣ ହେଲା ଲେଖଚିତ୍ର ମାଧ୍ୟମରେ ଏକ୍ସ ୱାଇ ର ମାନ ନିରୂପଣ କରିଦେଲେ କେତେ ଆସିଲା ପିଲେ? 1 1। ବଟ୍ କିନ୍ତୁ ମନରେ ପ୍ରଶ୍ନ, ଏଇ ଯେଉଁ ସମୀକରଣକୁ ଆମେ କ୍ଲାସିଫିକେସନ କଲେ, ଲେଖଚିତ୍ର ସାହାଯ୍ୟରେ ଆମେ ସମାଧାନ କଲେ, ଏଥିରେ ଆମେ କ'ଣ ମହତ୍ଵ ଦେଖୁଛେ ନା କେତେବେଳେ ଛେଦବିନ୍ଦୁ ହେଉଛି ନା? ତମେ ଭିତରେ ମନେ ରଖ, ଅନୁପାତ ଦେଖ, ଗୋଟେ କନସେପ୍ଟ ପଏଣ୍ଟ ମନେ ରଖ। କ'ଣ କନସେପ୍ଟ ପଏଣ୍ଟ ମନେ ରଖୁଛ ନା ଯେତେବେଳେ ଆର ସହଗ କେତେ ଅଛି, ଅର୍ଥାତ ଏଠାରେ ଏ କେତେ ଅଛି ପିଲେ? ଏ ଅଛି ନା ନାହିଁ? A1। B1 କେତେ ଅଛି ପିଲେ? ଏଠି 2 ଅଛି ନା ନାହିଁ? ମୁଁ ଏଇଠି ଦେଖିବି, A2 କେତେ ଅଛି ପିଲେ? 2 ଅଛି। ଅର୍ଥାତ B2 କେତେ ଅଛି ପିଲେ ନା -1 ଅଛି। ଯେତେବେଳେ ସେମାନଙ୍କ ଭିତରେ ମୁଁ କିଛି ଅନୁପାତ ନିର୍ଣ୍ଣୟ କରିପାରିବି, ଅର୍ଥାତ A1 by A2 କାଢ଼ିବି ମୁଁ, 1/2 ଆସୁଛି ନା ନାହିଁ? ଯେତେବେଳେ B1 by B2 କାଢ଼ିବି, କ'ଣ ଆସୁଛି ନା 2 ବାଇ -1, ଅର୍ଥାତ -2 ଅଛି। ଅର୍ଥାତ A1 by A2 not equal to B1 by B2। Simplify. ଅର୍ଥାତ ଗୋଟିଏ ପଏଣ୍ଟ ଆମେ କାଢ଼ିପାରିଲେ ଭ୍ୟୁ କ'ଣ ନା ଯଦି ଗୋଟିଏ ସମୀକରଣରେ ଅର୍ଥାତ ଗୋଟିଏ ଛେଦ ହୁଅନ୍ତି, ଛେଦ ବିନ୍ଦୁ ହୁଏ ବା ଗୋଟିଏ ବିନ୍ଦୁ ସମାଧାନ ହୁଏ, ସେଥିରେ ଏକ ଏକ ପଏଣ୍ଟ ହିଁ ସମାଧାନ ମିଳିପାରିବ। ଅର୍ଥାତ ସେମାନଙ୍କ ଭିତରେ ଆମେ କ'ଣ ଲେଖିପାରିବା ବୋଲେ ପଏଣ୍ଟ ଭ୍ୟୁ ନା ଆମେ ଲେଖିପାରିବା, ଅର୍ଥାତ ଯଦି ସେମାନେ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ତେବେ ସେତେବେଳେ କ'ଣ ନା A1 by A2ର ସହଗ କେବେ ବି B1 by B2ର ସହଗ ସହିତ ସମାନ ହେବେ ନାହିଁ, ଆଉ ସେମାନଙ୍କର ଅନନ୍ୟ ସମାଧାନ, ମାନେ ଗୋଟିଏ ହିଁ ସମାଧାନ ରହିବ, ଗୋଟିଏ ସମାଧାନ ରହିବ, ଆଉ ଗୋଟିଏ ବିନ୍ଦୁରେ ସେମାନେ ଛେଦ କରିବେ, ଆଉ ସେମାନେ କ'ଣ ହେବେ? ସଙ୍ଗତ ହେବେ, ସଙ୍ଗତ ମଧ୍ୟ ହେଇପାରିବେ। ଅର୍ଥାତ ଯେତେବେଳେ A1 by A2 not equal to B1 by B2 ହେବେ, ସେମାନେ ଗୋଟିଏ ହିଁ ସମାଧାନ ରହିବ, ଅର୍ଥାତ ଗୋଟିଏ ବିନ୍ଦୁ ହିଁ ବାହାରିବ, ଆଉ ସେମାନେ ସଙ୍ଗତ ମଧ୍ୟ ହେବେ, ପରସ୍ପର କ'ଣ ହେବେ? ସଙ୍ଗତ କରିବେ। That is ଗୋଟିଏ ୱାନ୍ କୋଶ୍ଚିନ୍ ଆମେ ଆନ୍ସର ପାଇଲେ। କାହା ଧରିକି ନା ଗ୍ରାଫିକାଲ ମେଥଡ଼ ଆମେ ଗୋଟେ କନକ୍ଲୁଜନ ପଏଣ୍ଟ ବାହାରି ପଡ଼ିଲେ ଯେ କ'ଣ ହେଉଛି ନା ଯେତେବେଳେ ଗୋଟେ ପଏଣ୍ଟ ଭ୍ୟୁ କରୁଛେ, ସେତେବେଳେ କମନ୍ ଗୁଡ଼ା ବାହାରୁଛି। ଠିକ୍ ସେଇଭଳି ମଧ୍ୟ ବି ଆମେ ସେକେଣ୍ଡ ପାରାଲାଲ ଆମର ଦେଖିବା ଅଭିନ୍ନ ଭିତରେ ଗୋଟେ କାଢ଼ିବା ଲେଖଚିତ୍ର। ଆଉ ଗୋଟେ ଇକ୍ୱେସନ, ଗୋଟିଏ ପଏଣ୍ଟ ମନେ ରହିଲା ପିଲା ଆମର A1 by A2 not equal B1 B2, ଯେତେବେଳେ ସଙ୍ଗତ ହୁଏ ସେମାନେ ଗୋଟିଏ ସମାଧାନ ଆମର ବାହାରି ପଡ଼ୁଛି। ଠିକ୍ ସେଇଭଳି ମଧ୍ୟ ବି ଆମେ ମଧ୍ୟ ବି ଆଉ ଗୋଟେ ଇକ୍ୱେସନ ମଧ୍ୟ ଲେଖିପାରିବା ମାନେ ନା ଯେତେବେଳେ x plus y plus minus, sorry, minus 3 equal to 0, equation 1। ଠିକ୍ ସେଭଳି ଇକ୍ୱେସନ୍ 2 ମଧ୍ୟ ବି ଦେଇଛି। ଇକ୍ୱେସନ୍ 2 ଦେଇଛି କ'ଣ ବୋଲେ 2x plus 2y minus 6 equal to 0, minus 6 equal to 0। ଏ ଦୁଇଟା ଇକ୍ୱେସନ୍ ଆମେ ସମାଧାନ କରିବା। ଏ ଦୁଇଟା ଇକ୍ୱେସନ୍ ମଧ୍ୟ ଠିକ୍ ସେଭଳି ଲେଖ କରିବା। ଆମେ ମଧ୍ୟ ସେଭଳି କ'ଣ ଏକ୍ସ କୋଅର୍ଡିନେଟ୍ ଆଉ ୱାଇ କାଢ଼ିବା ମଧ୍ୟ କାଢ଼ିବା। ମୁଁ ଯଦି ଏକ୍ସ କହିବି, ନିଶ୍ଚିତ ରୂପେ ଆକୁ y, sorry, 3 minus y ହେଇପାରିବ। ଆର ଯଦି ଆମେ ଟେବୁଲେସନ୍ କାଢ଼ିବା, ନିଶ୍ଚିତ ଠିକ୍ ସେଭଳି ପ୍ରୋସେସ୍ କାଢ଼। ୱାଇ ଆଉ ଏକ୍ସ, ଯେତେବେଳେ ୱାଇର ମୂଲ୍ୟ 1 ହେବ, ଏକ୍ସର କେତେ ହେବ? 2 ହେବ। ଯେତେବେଳେ ୱାଇର ମୂଲ୍ୟ 2 ହେବ, ଏକ୍ସର ମୂଲ୍ୟ କେତେ ହେବ? 1 ହେବ। ଠିକ୍ ସେଇଭଳି ମଧ୍ୟ ବି ଆକୁ ମଧ୍ୟ କାଢ଼ିପାରିବା। 2x equal to 6 minus 2y, x equal to 6 minus 2y by 2। ଆର ମଧ୍ୟ ଟେବୁଲେସନ୍ କ'ଣ ବାହାରୁଛି ଦେଖ। ଆର ଟେବୁଲେସନ୍ କ'ଣ ବାହାରୁଛି? ଟେବୁଲେସନ୍ ଆର ଦୁଇଟା ବାହାରୁଛି କ'ଣ ବୋଲି ଦେଖ ନା y ଆଉ x। ଯେତେବେଳେ y ର ମୂଲ୍ୟ 1 ପକେଇବା, Y ର ମୂଲ୍ୟ 1 ପକେଇବା, 2 1 2, 6ରୁ 2 ଗଲେ କେତେ ବୋଲେ 4, 6ରୁ 2 ଗଲେ କେତେ ବୋଲେ 4, 4 ବାଇ 2 କେତେ ବୋଲେ 2 ନା ନାହିଁ? କେତେବେଳେ ନା ଯେତେବେଳେ y ର ମୂଲ୍ୟ 1 ହେଉଛି, ଅର୍ଥାତ ଇଏ ହେଉଛି କେତେ? 2। ଯେତେବେଳେ ମୁଁ କହିବି 2 ପକେଇବି, ମୁଁ ପକେଇ 6 ମାଇନସ୍ 2 ମୂଲ୍ୟ 2 ବାଇ 2, ନିଶ୍ଚିତ 6 ମାଇନସ୍ 4 ବାଇ 2 ଇକ୍ୱାଲ୍ ଟୁ 2 ଆସିଗଲା ନା ପିଲେ? ଦେଖ, 2 ଦୁଗୁଣେ 4, 6 ମାଇନସ୍ 4 ଗଲେ କେତେ ବୋଲେ 2, ଡିଭାଇଡ଼ ବାଇ 2, 2 ବାଇ ଡିଭାଇଡ଼ କେତେ? 2। ଅର୍ଥାତ y ର ମୂଲ୍ୟ ଯେତେବେଳେ 2, x ର ମୂଲ୍ୟ କେତେ? 1 ଆସୁଛି। ଦୁଇଟା ପଏଣ୍ଟ ଲେନ୍ଦି ହେଇଯିବ ଭିଡ଼ିଓ ନହେଲେ। ତେବେ ଏଇ ଯେଉଁ ଆମର କୋଅର୍ଡିନେଟ୍ ଆସିଲା, ଆକୁ ଆମେ ଗ୍ରାଫ କରିପାରିବା ନା ନାହିଁ? ଆରାମରେ କରିପାରିବା। ଦେଖ, ଠିକ୍ ସେଭଳି 1 2 1 2, କୋଅର୍ଡିନେଟ୍ ଚିହ୍ନ ଦେଇଦିଅ, x axis, x dash, y, y dash, -1 -2 -1 -2। ତେବେ ପ୍ରଥମ ଇକ୍ୱେସନ୍ ଏକ୍ସର ଏକ୍ସ ଯେତେବେଳେ 2 ରହୁଛି, 2 ରହୁଛି, ୱାଇ ମୂଲ୍ୟ କେତେ ରହୁଛି? 1 ରହୁଛି, ଅର୍ଥାତ ଗୋଟିଏ ପଏଣ୍ଟ। 1 2 3 4 5 ଅଛି, ଏଥିରେ ମଧ୍ୟ 1 2 ଅସଂଖ୍ୟ ଅଛି, କିନ୍ତୁ ଆମକୁ ଦରକାର ଦୁଇଟା ଭ୍ୟାଲୁ, ଆମେ ଦୁଇଟା ଭ୍ୟାଲୁ ପଏଣ୍ଟ କାଢ଼ିବା। ସେମିତି ଯେତେବେଳେ ଆମେ ଦେଖିଲେ ଏକ୍ସ ଏକ୍ସର ମୂଲ୍ୟ ଯେତେବେଳେ 1, ୱାଇ ଏକ୍ସର ମୂଲ୍ୟ କେତେ ବୋଲେ 2, ଏ ପଏଣ୍ଟ ଆସୁଛି। ଅର୍ଥାତ ମୁଁ ଆକୁ ଧରି ଗୋଟେ ଗ୍ରାଫ ଟାଣିପାରିବି, ଅଙ୍କନ କରିବା ସରଳରେଖା ଭିନ୍ନ ରହିପାରିଲା ନାହିଁ। ଠିକ୍ ସେଭଳି ଯେତେବେଳେ ମୁଁ ସେକେଣ୍ଡ ସମୀକରଣ ଯିବି, ଏକ୍ସ ଏକ୍ସିସରେ ଯେତେବେଳେ 2, ୱାଇର ମୂଲ୍ୟ 1, ସେମ୍ ପଏଣ୍ଟ ନାହିଁ। ଯେତେବେଳେ ୱାଇର ମୂଲ୍ୟ ଏକ୍ସ ଏକ୍ସ 1, ୱାଇର ମୂଲ୍ୟ 2, ସେମ୍ ପଏଣ୍ଟ, ଅର୍ଥାତ ଏ ଉପରେ ମଧ୍ୟ ବି ଯାଉଛି ସେଠି। ଅର୍ଥାତ ଦୁଇଟି ଜାଗା ରେଖାଖଣ୍ଡ କ'ଣ କରୁଛନ୍ତି ବୋଲେ ସମାନ କରୁଛନ୍ତି ଗୋଟିଏ ପାରାଲାଲ ଆର। ଅର୍ଥାତ ଆମେ ଦେଖିପାରିବା। ତେବେ ପିଲା, ଆମେ ଆନ୍ସର କାଢ଼ିପାରିଲେ, ତେବେ କେତେ ଆନ୍ସର ହେବ? ମନରେ ଅନେକ ପ୍ରଶ୍ନ। ତେବେ ସାର୍, ଏଇଥିରେ କେତେ ସାଟିସ୍ଫାଏ ହେବ? ତେବେ ଦେଖିବା, ଏଠି 1 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଥିରେ 5 ଅଛି, ଏଥିରେ ମଧ୍ୟ ବି -3 ଅଛି, ଅପ୍ ଡାଉନ୍ ଅଛି। ଅର୍ଥାତ ଆମେ ପ୍ରତି ପଏଣ୍ଟ, ପ୍ରତି ଜାଗାରେ ଆମେ ପଏଣ୍ଟ ନେଇପାରିବା। ଅର୍ଥାତ ଆମେ କେତେ ମୂଲ୍ୟ ନେଇପାରିବା? ଅସଂଖ୍ୟ ସମାଧାନ। ଆମେ ମୂଲ୍ୟ କେତେ ପକେଇ ପାରିବା ଏଥିରେ? 1, 2 ପକେଇ ପାରିବା। ଏଇ ଜାଗାରେ ମଧ୍ୟ ବି କେତେ ପକେଇ ପାରିବା ବୋଲେ ନା ଏକ୍ସ ଏକ୍ସର 2, ୱାଇ ଏକ୍ସର 1 ବି ପକେଇ ପାରିବା। ଅର୍ଥାତ ଅନେକ ଆର, ଅର୍ଥାତ ଗୋଟିଏ ପାରାଲାଲରେ ଅନେକ ବିନ୍ଦୁ ଆସିପାରିବେ। ମୁଁ କହିବି ଏଇ ଗୋଟେ ମୋର ବିନ୍ଦୁ ଅଛି, ଏଇ ଜାଗାରେ ଗୋଟେ ବିନ୍ଦୁ ଅଛି, ଆମେ ଆକୁ ପକେଇ ପାରିବା, ପୁଟିଂ କରିପାରିବା। ଏଇ ଜାଗାରେ ଗୋଟେ ବିନ୍ଦୁ ମଧ୍ୟ ପୁଟିଂ କରିପାରିବା। ପ୍ରତି ଜାଗାରେ ଆମେ କ'ଣ କରିପାରିବା? ପୁଟିଂ ମଧ୍ୟ କରିବା ଅସଂଖ୍ୟ। ଅର୍ଥାତ ଏଇ ଜାଗାରେ ମଧ୍ୟ ଆମେ ପୁଟିଂ କରିପାରିବା 4, ଅସଂଖ୍ୟ ବିନ୍ଦୁ ଆସୁଛି। ଏଇଟା ଆମେ ଗୋଟେ କନକ୍ଲୁଜନ ପହଞ୍ଚି ପାରିଲେ ନା ଏଇ ସମୀକରଣଟି ମୂଲ୍ୟ କେତେ ହେଇପାରିବ? ହୁଏତ ମୁଁ ଏଠି ନିଶ୍ଚିତ କହିପାରେ, ଏଠି 1 2 ବି ହେଇପାରିବ, 2 1 ବି ହେଇପାରିବ। ଏସବୁ ହେଲେ ଆନ୍ସର କ'ଣ ହେଇଗଲା? ଅନେକ ଆସୁଛି। ଆନ୍ସର କେତେ ଆସୁଛି ବୋଲେ ଅନେକ। ଅର୍ଥାତ ଆମେ ଯଦି ଗୋଟେ କମନ ପଏଣ୍ଟ କାଢ଼ିପାରିବା, 1 2 ମଧ୍ୟ ବି ହେଇପାରିବ। ଅର୍ଥାତ 1 2 ବି ହେଇପାରିବ, 2 1 ମଧ୍ୟ ବି ହେଇପାରିବ। ଅର୍ଥାତ ଆର ଉତ୍ତର ହେଉଛି ଅନେକ, ଉତ୍ତର ହେଉଛି ଅନେକ। ଏଇଟା ଆମେ କ'ଣ ଦେଖିଲେ ନା ଗୋଟିଏ ଅଭିନ୍ନ ରେଖାଖଣ୍ଡ। ଆଉ ଏ ଅଭିନ୍ନ ରେଖାର ସର୍ତ୍ତ କ'ଣ ବାହାରି ପଡୁଛି ପିଲା? ଆମେ ନିଜେ ଅନୁମାନ କରିପାରିବା। ସର୍ତ୍ତ କ'ଣ ବାହାରୁଛି ନା ଦେଖ, ଆର କୋଫିସିଏଣ୍ଟ କେତେ ଅଛି ପିଲେ? 1 ଅଛି ଏ ୱାନ୍ର। ବି ୱାନ୍ର କୋଫିସିଏଣ୍ଟ କେତେ ଅଛି ପିଲେ? ମଧ୍ୟ ବି 1 ଅଛି। ଦ୍ୱିତୀୟ ସମୀକରଣ ଏ ଟୁ କେତେ ଅଛି ପିଲେ? ସି ୱାନ୍ କେତେ ଅଛି ପିଲେ? ନା -3 ଅଛି। ଅର୍ଥାତ ଏ ଟୁ କେତେ ଅଛି ପିଲେ? ଏଠି 2 ଅଛି। ବି ଟୁ କେତେ ଅଛି ପିଲେ? ଏଠି କେତେ ଅଛି? 2 ଅଛି। ଏବଂ ସି ଟୁ କେତେ ଅଛି ପିଲେ? -6 ଅଛି। ଏଠି -3 ଆଉ ମାଇନସ୍। ଏମାନେ ଅନୁପାତ ନିରୂପଣ କର। ମୁଁ କହିପାରିବି ପିଲେ, a1 by a2 half ଆସୁଛି ନା ନାହିଁ? B1 by b2 କେତେ ଆସୁଛି? ହାଫ୍ ଆସୁଛି ନା? C1 by c2 ମଧ୍ୟ ବି -3 ବାଇ -6 କଟିଲେ ମଧ୍ୟ ବି କେତେ ଆସୁଛି ପିଲେ? ହାଫ୍ ଆସୁଛି। ଅର୍ଥାତ୍ ଦେଖାଗଲା ଏ ସହଗ ଏ ବାଇ ଏ ଟୁ ର ସହଗ, b1 by b2 ର ସହଗ, c1 by c2 ର ସହଗ ଅନୁପାତ ମଧ୍ୟ ବି ସମାନ। ଅର୍ଥାତ୍ ଆମେ ଲେଖିପାରିବା a1 by a2 equal to b1 by b2 equal to c1 by c2 ହେଉଛି କ'ଣ? ସମାନ ଓ ସଙ୍ଗତ ଓ ଅସଂଖ୍ୟ ସମାଧାନ। ଏମାନେ କହିପାରିବେ ସଙ୍ଗତ ହେଲେ, ଅର୍ଥାତ୍ ଆମେ ଭ୍ୟାଲୁ ପୁଟିଂ କଲେ ମଧ୍ୟ ଶୂନ ବି ଆସିପାରିଲା। ଆଉ ସେମାନେ କହିପାରିଲେ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ମଧ୍ୟ ବି ହେଇପାରିଲା। ପଏଣ୍ଟକୁ ତମେ ଘୋଷୁନ, ପ୍ରତ୍ୟେକ ଜିନିଷକୁ ତର୍ଜମା କର ଯେ ଇକ୍ୱେସନ କ'ଣ ଆସୁଛି, ତାକୁ ଧରି ତମେ ସର୍ତ୍ତ ନିରୂପଣ କର। ଅର୍ଥାତ ପ୍ରତ୍ୟେକ କୋଫିସିଏଣ୍ଟ ଗୁଡ଼ିକ ସମାନ। ଯେତେବେଳେ a1 by a2, b1 by b2, c1 by c2 ସମାନ ହେଉଛନ୍ତି, ସେମାନେ ଅଟୋମେଟିକ ସଙ୍ଗତ ହେବେ ଆଉ ଅସଂଖ୍ୟ ସମାଧାନ ହେଇପାରିବେ। ଅର୍ଥାତ ଯେକୌଣସି ମୂଲ୍ୟ ପକେଇ ମଧ୍ୟ ଆମେ ପୁଟିଂ ଆମେ କାଢ଼ିପାରିବା ଏକ୍ସ ୱାଇର ମୂଲ୍ୟ। ୟେସ୍, ପୁରା କ୍ଲିୟର ନା? ତେବେ ସେକେଣ୍ଡ ସମୀକରଣ ଆମେ ଯିବା, ଆଉ ଗୋଟିଏ ପଏଣ୍ଟ ଆସିବ, ସମାନ୍ତର ପଏଣ୍ଟ ଆମେ କିଭଳି ନିରୂପଣ କରିବା ଆଉ ସେମାନଙ୍କ ଭିତରେ ସର୍ତ୍ତ କ'ଣ ହେଇପାରିବ, ଆସ ଦେଖିବା।
ପିଲାମାନେ ଦେଖ, ଆର ଗୋଟେ ସମୀକରଣ ଅଛି x plus y minus 3 equal to 0, equation 1। ଆଉ ଗୋଟେ ସମୀକରଣ ପିଲା ଅଛି x plus y minus 5 equal to 0, equation 2। ଏଇ ଦୁଇଟା ଇକ୍ୱେସନ ମଧ୍ୟ ଆମେ ସେଭଳି ଗ୍ରାଫିକାଲ ମଧ୍ୟ ବି କ'ଣ କରିବା, ଲେଖଚିତ୍ର ଦ୍ୱାରା ଆମେ ସମାଧାନ କରିବା ଆଉ x ର ମୂଲ୍ୟ ମଧ୍ୟ ନିରୂପଣ କରିବା। ତମେ ନଜର ଦିଅ, x ମୁଁ ଯଦି ରଖିବି ନିଶ୍ଚିତ 3 ମାଇନସ୍ y ଆସିବ। ଆକୁ ଯଦି ଆମେ ଟେବୁଲେସନ ତିଆରି କରିପାରିବା, ନିଶ୍ଚିତ ରୂପେ ଆମେ କ'ଣ କରିପାରିବା? Y x ସେଭଳି କର। X ର y ର ମୂଲ୍ୟ ଯେତେବେଳେ 1 ପକେଇବା, x ର ମୂଲ୍ୟ 2। ଯେତେବେଳେ ମୁଁ y ର ମୂଲ୍ୟ 2 ପକେଇବି, x ର ମୂଲ୍ୟ କେତେ? 1। Yes or no? ଠିକ୍ ସେଭଳି ମଧ୍ୟ ବି ସେ ଠିକ୍ ସେଭଳି ମଧ୍ୟ ବି ଏଠି ମୁଁ ପକେଇବି ଯଦି x equal to 5 minus y, R tabulation କ'ଣ ହେବ ପିଲେ? ନିଶ୍ଚିତ ଠିକ୍ ସେଭଳି ରଖ y ଆଉ x। ଯେତେବେଳେ ମୁଁ କହିଥିଲି ନା, ଗୋଟିଏ ସାଡ଼ି x ର ମୂଲ୍ୟ ରଖ, ନଚେତ y ରଖ, ଯେକୌଣସି ରଖ, x କୁ ରଖିପାର ନଚେତ y ରଖିପାର, ପାର୍ଟିସନକୁ ଆର ପାଶକୁ ନେଇପାର। ହେଲେ x ର ମୂଲ୍ୟ ହେଉଛି 5 ମାଇନସ୍ 1। ଯେତେବେଳେ a y ର ମୂଲ୍ୟ 1 ହେବ, x ର ମୂଲ୍ୟ 4 ହେବ। ଯେତେବେଳେ y ର ମୂଲ୍ୟ 2 ହେବ, ଯେତେବେଳେ 2 ହେବ, y ର ମୂଲ୍ୟ କେତେ ହେବ? 3। X ର ମୂଲ୍ୟ 3 ହେବ। ତେବେ ଆମେ ଲେଖଚିତ୍ର ଆକୁ ଧରି ଆମେ ଅଙ୍କନ କରିପାରିବା ନା ନାହିଁ? ତେବେ ଦେଖ, ଲେଖଚିତ୍ର ଗୁଡ଼ିକ ଏଥିରେ 1 ଆମେ ଦେଇପାରିବା, 2, 3, 4। ଆକୁ ମଧ୍ୟ ବି ଟିକେ ଦେଇପାରିବ ନାହିଁ? -1, -2, -3, -4, 1, 2, 3, 4, -1, -2, -3, -4। ଏ ହେଉଛି x axis, x dash, y, y dash। Second, ପ୍ରଥମ ସମୀକରଣ L1 ଦେଖିବା। ପ୍ରଥମେ L1 କ'ଣ? X X ଯେତେବେଳେ 2 ହେଉଛି, y ମୂଲ୍ୟ କେତେ? 1। ଯେତେବେଳେ 2 ହେଉଛି 1, ଅର୍ଥାତ୍ ଏ ପଏଣ୍ଟଟା ନା ନେଲେ, ଅର୍ଥାତ୍ ପଏଣ୍ଟ କେତେ? ଏ ପଏଣ୍ଟ। ଯେତେବେଳେ x ର ମୂଲ୍ୟ x 1, y ର ମୂଲ୍ୟ କେତେ? 2 ହେଉଛି। ତେବେ ମୁଁ କହିପାରିବି ଏ ପଏଣ୍ଟଟା ନେଲେ, ତେବେ ମୁଁ କହିପାରିବି ଏଇଟା ଗୋଟେ ହେଲା ନା ପଏଣ୍ଟ। ଏଇଟା ହେଲା କ'ଣ? L1 ହେଲା। ସେକେଣ୍ଡ L2, equation 2 କୁ ଆମେ ଯଦି ଦେଖିବା, ଠିକ୍ ସେଭଳି ଭ୍ୟାଲୁ ପୁଟିଂ କରିବା। କୋଅର୍ଡିନେଟ୍ x y ର କୋଅର୍ଡିନେଟ୍ କେତେ ହେବ? 4। X x ଯେତେବେଳେ 4 ଆସୁଛି, y ର ମୂଲ୍ୟ କେତେ ପିଲେ? 1। ଅର୍ଥାତ୍ ପଏଣ୍ଟ ଆସୁଛି ଠିକ୍ ନା ନାହିଁ? X Axis କେତେ ଅଛି? 4 ଅଛି। ତେବେ y Axis କେତେ? 1 ଅଛି। ତେବେ ନିଶ୍ଚିତ ରୂପେ ଆମେ ଏଟା କ'ଣ ପୁଟିଂ କରିପାରିବା? ତେବେ ଏ ଲାଇନ୍ ଏଠି ଆସିବ ନା ଗୋଟେ ବିନ୍ଦୁ। ଅର୍ଥାତ୍ ଯେତେବେଳେ x ର ମୂଲ୍ୟ 3, y ର ମୂଲ୍ୟ କେତେ ଅଛି ପିଲେ? 2 ଅଛି। କେତେ ଅଛି ପିଲେ? 2 ଅଛି। ଅର୍ଥାତ୍ ମୁଁ ଏଠି କରିପାରିବି ନା? କେତେ ଅଛି y ର ମୂଲ୍ୟ? 2, 3 ଅଛି। ଅର୍ଥାତ୍ ଦେଖାଗଲା ଏଇ ଦୁଇଟା ପୁଣି ଆମେ ଯେତେବେଳେ ଯୋଗ କରିବା, ଏମାନଙ୍କ ଭିତରେ କ'ଣ ରହୁଛି ପିଲେ? ଇଏ ହେଉଛି L2, ଇଏ ହେଉଛି L1। ଏବେ ଦେଖିଲେ L1 L2 କ'ଣ ହେଲେ? ପାରାଲାଲ ହେଲେ, ସମାନ୍ତର ହେଲେ। ଅର୍ଥାତ୍ ଏମାନଙ୍କ ଭିତରେ କ'ଣ ହେଲା? ସମାନ୍ତର ହେଇପାରିଲେ। ଆଉ ଏମାନଙ୍କ ଭିତରେ କୌଣସି ବିନ୍ଦୁ ଛେଦ କରିନି, କୌଣସି ଗୋଟିଏ ସାଧାରଣ ବିନ୍ଦୁ ଆମେ ପାଇପାରିଲେନି ବା ସାଧାରଣ ସ୍ଥାନ ଆମେ ପାଇପାରିଲେନି, ଆଉ ଯାହାଦ୍ୱାରା କି ଆମେ ସଲ୍ୟୁସନ୍ ବାହାର କରିପାରିଲେ ନାହିଁ। ଏଇ ଜন্য ଗୋଟେ ଆମେ ମନେ ରଖିପାରିବା, ଯେତେବେଳେ ନା A1ର କୋଫିସିଏଣ୍ଟ କେତେ ଅଛି ନା 1, B1ର କୋଫିସିଏଣ୍ଟ କେତେ ଅଛି? 1, C1ର କୋଫିସିଏଣ୍ଟ କେତେ ଅଛି ପିଲେ? -3। ସେଭଳି A2ର କୋଫିସିଏଣ୍ଟ କେତେ ଅଛି ପିଲେ? ଏଠି 1 ଅଛି, B2ର କୋଫିସିଏଣ୍ଟ 1 ଅଛି, ଆଉ C2ର ମୂଲ୍ୟ କେତେ ଅଛି? -3। ଆଉ ଏମାନଙ୍କ ଭିତରେ ଯେତେବେଳେ ଅନୁପାତ କାଢ଼ିବା, A1 by A2 1, B1 by B2 ମଧ୍ୟ 1, ଆଉ C1 by C2 ଯେତେବେଳେ, ସରି, ଏଇଟା -5 ଅଛି, -3 ବାଇ -5, ଅର୍ଥାତ 1 1 -3 ବାଇ -5 ବା 3 ବାଇ 5 ସମାନ ହେଲେ କି ନାହିଁ? ଅର୍ଥାତ୍ ଏଠି ଦେଖିଲେ ଆମେ A1 by A2, B1 by B2 not equal to C1 by C2। ଆଉ ଏମାନେ କ'ଣ ହେଲେନି? ପରସ୍ପର ସଙ୍ଗତ ହେଲେ ନାହିଁ, ଇନକନସିଷ୍ଟେଣ୍ଟ, ଅର୍ଥାତ୍ କେବେ ବି ସଙ୍ଗତ ହେଇପାରିଲେନି। ଆଉ ଏମାନଙ୍କ ଭିତରେ ଆମେ ସମାଧାନ ମଧ୍ୟ କରିପାରିନି, ଅର୍ଥାତ୍ ସମାଧାନ ମଧ୍ୟ ବି ଆମେ ପାଇପାରିଲେନି। ଅର୍ଥାତ୍ ଏମାନେ ଅସଙ୍ଗତ ଆଉ ସମାଧାନ ନୁହେଁ, ସମାଧାନ ନୁହେଁ। ଅର୍ଥାତ୍ ଏଇଭଳି ସମୀକରଣରେ ଆମେ କ'ଣ କଲେ? ସମାଧାନ ପାଇପାରିଲେ ନାହିଁ। ଆଉ ଆମେ ଏ ଭିତରେ ଯେଉଁ ତିନୋଟି ଇକ୍ୱେସନକୁ ଆମେ ଲେଖଚିତ୍ର ମଧ୍ୟରେ ସମାଧାନ କଲେ, ଆଉ ସେମାନଙ୍କ ଭିତରେ ଯେଉଁ ଗ୍ରାଫିକାଲ ରିପ୍ରେଜେଣ୍ଟ ଆମେ ଯେଉଁ ପଏଣ୍ଟ କାଢ଼ିଲେ ଯେ ପ୍ରଥମଟା ହେଉଛି ସଙ୍ଗତ, ଗୋଟିଏ ହିଁ ସମାଧାନ, ଦ୍ୱିତୀୟରେ ହେଉଛି a1 by a2 equal to b1 by b2 equal to c1 by c2, ସଙ୍ଗତ ଏବଂ ଅସଂଖ୍ୟ ସମାଧାନ। ଥାର୍ଡ ଇକ୍ୱେସନ ହେଉଛି ଯେତେବେଳେ ସମାନ୍ତର ହେବେ ଦୁଇଟି ସରଳରେଖା, ସେମାନଙ୍କ ଭିତରେ କ'ଣ ହେଉଛି ନା a1 by a2 equal to b1 by b2 not equal to c1 by c2। ସେ ହେଉଛି ସମାନ୍ତର ହେଲେ ଆଉ ଅସଙ୍ଗତ ହେବେ ଆଉ ସମାଧାନ ହେଇପାରିବ ନାହିଁ। ଇଏ ଥିଲା ସିମ୍ପ୍ଲିଫିକେସନ ଥିଲା, ସହ ସମୀକରଣ କିଭଳି ଆମେ ଗ୍ରାଫିକାଲ ରିପ୍ରେଜେଣ୍ଟ ଥିଲା। କିନ୍ତୁ ସହ ସମୀକରଣର ଦୁଇ ପ୍ରକାର ୱେରେ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା, ଗୋଟେ ଲେଖଚିତ୍ର ଆଉ ଗୋଟେ ବୀଜଗଣିତ। ବୀଜଗଣିତର ମଧ୍ୟ ବୀଜଗଣିତ ଆମେ ତିନି ପ୍ରକାର ଗଣିବା। ଗୋଟେ ବୀଜଗଣିତ ମଧ୍ୟ ଆମେ ପରିପ୍ରକାଶ କରିପାରିବା, ଗୋଟେ ଲେଖଚିତ୍ର ମାଧ୍ୟମରେ ପରିପ୍ରକାଶ। ବୀଜଗଣିତର କ'ଣ ହେଇପାରିବ ପିଲେ? ତିନି ପ୍ରକାର ଅଛି, ଗୋଟେ ପ୍ରତିକଳ୍ପନ, ଅପସରଣ ଆଉ ବଜ୍ରଗଣ।
ଆମେ ନେକ୍ସଟ ଭିଡ଼ିଓରେ ପ୍ରତିକଳ୍ପନ, ଅପସରଣ, ଅପଯୋଜନ ଦେଖିବା। କିନ୍ତୁ ତା ପୂର୍ବରୁ ଆମେ ଅନୁଶୀଳନୀ 1ର ଏ ର ପ୍ରତ୍ୟେକ ଡିଭାଇଡ୍ ବାଇ ପ୍ରତ୍ୟେକ partition a bit by bit question କରିବା। ଆଉ ଆଜି ଯେଉଁ କନସେପ୍ଟ ଆମେ ଶିଖିଲେ, ଯେଉଁ ବେସିକ୍ କନସେପ୍ଟ, ସେ ବେସିକ୍ କନସେପ୍ଟ କିଭଳି କୋଶ୍ଚିନ୍ ପାଟର୍ନ ଆସୁଛି, ତାକୁ ମଧ୍ୟ ଆମେ ଶିଖିବା। ବେଷ୍ଟ ୱିଶ୍। ତା ପୂର୍ବରୁ ଆଜିର ଯେଉଁ ଭିଡ଼ିଓରେ ଶିଖାଗଲା, ତାକୁ ସମସ୍ତେ ସେୟାର କରିବା ଭୁଲିବେନି, ଆଉ ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ କରିବାକୁ ଜମା ମଧ୍ୟ ଭୁଲିବେନି। Best wish, thank you.